ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି କଥା, ଯଦି ତୁମ ପାର୍ଟନର ତୁମକୁ ବାରମ୍ବାର କହୁଛନ୍ତି କିମ୍ବା ତୁମ ରିଲେସନସିପ୍ରେ ହେଉଛି, ତ ଏହି ତିନୋଟି କଥା ଜାଣିଯିବ ତୁମ ପାର୍ଟନର ତୁମକୁ ମିଛ ପ୍ରେମ କରୁଛନ୍ତି। ଆଉ ହଁ, ତୁମ ସହିତ ସେ ଖାଲି ଫିଜିକାଲ ରିଲେସନସିପ୍ ମାନେ ସେକ୍ସ କରିବା ପାଇଁ ଭଲ ପାଉଛନ୍ତି। ତାପରେ ତୁମକୁ ଗୋଇଠା ମାରିକି ବାହାର କରିଦେବେ, ତୁମକୁ ଗୁଡ୍ ବାଏ କହିକି ବାହାର କରିଦେବେ। କ'ଣ ସେହି ତିନିଟି କଥା, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବ ତୁମ ପାର୍ଟନର କେମିତି କ'ଣ। ତ ସେଥିପାଇଁ ଏହି ତିନୋଟି ପଏଣ୍ଟରୁ ଗୋଟେ ବି ପଏଣ୍ଟ ଯଦି ତୁମ ସହିତ ହେଉଛି, ତ ଜାଣିଯିବ ତୁମ ପାର୍ଟନର ତୁମକୁ ମିଛ ପ୍ରେମ କରୁଛନ୍ତି ଆଉ ତୁମ ସହିତ ଫିଜିକାଲ ରିଲେସନସିପ୍ ରଖିବା ପାଇଁ ଖାଲି ପ୍ରେମ କରୁଛନ୍ତି। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସେଇ ସବୁ କଥା, ଯାହାକି ତୁମ ରିଲେସନସିପ୍ରେ ବାରମ୍ବାର ହେଉଛି, ତ ସେ ଖାଲି ତୁମ ସହିତ ଫିଜିକାଲ ରିଲେସନସିପ୍ ରଖିବା ପାଇଁ ଚାହୁଁଛନ୍ତି, ସେକ୍ସ କରିବା ପାଇଁ ଚାହୁଁଛନ୍ତି, ମିଛ ପ୍ରେମ କରୁଛନ୍ତି। ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଲାୟର। ଯଦି ସବୁ କଥାରେ ତୁମକୁ ମିଛ କହୁଛନ୍ତି, ତ ତୁମକୁ ସବୁ କିଛି ଲୁଚାଉଛନ୍ତି, ମାନେ କିଛି କହୁଛନ୍ତି, କିଛି କରୁଛନ୍ତି, ମାନେ ବହୁତ ପ୍ରକାର ମିଛ ହୋଇପାରେ। ଯଦି ସବୁ କଥାରେ ତୁମକୁ ମିଛ କହୁଛନ୍ତି, ତ ତୁମକୁ ସବୁ କିଛି ଲୁଚାଉଛନ୍ତି, ମାନେ କିଛି କରୁଛନ୍ତି, କିଛି କହୁଛନ୍ତି, ମାନେ ବହୁତ ପ୍ରକାର ମିଛ କହୁଛନ୍ତି, ତ ମାନେ ବହୁତ ପ୍ରକାର ମିଛ ହୋଇପାରେ। ମାନେ ଯେଉଁ ମଣିଷ ଲାୟର ଆଉ ମିଛ କୁହନ୍ତି, ସେହି ମଣିଷ ତୁମକୁ ମିଛ ପ୍ରେମ କରୁଛି। ଆଉ ତୁମେ ମଧ୍ୟ ଜାଣିପାରିବ, ଆଉ ତୁମେ ମଧ୍ୟ ଜାଣିପାରିଥାଅ, ରିଏଲାଇଜ୍ କରିଥାଅ କି ଏହି ମଣିଷ ତ ସବୁ କଥାରେ ମୋତେ ମିଛ କହୁଛି। ଯଦି ତୁମ ପାର୍ଟନର ଏହିସବୁ କହୁଛନ୍ତି ତ, ଏହିସବୁ କରୁଛନ୍ତି, ତ ଯାହାକି ସମ୍ଭାବନା ବହୁତ ଥାଏ, ତୁମ ସହ ଫିଜିକାଲ ରିଲେସନସିପ୍ ରଖିଲା ପରେ ସେହି ମଣିଷ ଗୁଡ୍ ବାଏ କହି ଛାଡ଼ିଦେବ ଆଉ ମିଛ ପ୍ରେମ କରୁଛି ବୋଲି ଜାଣିଯିବ। ଯଦି ତୁମ ପାର୍ଟନର ଲାୟର ଅଛି, ତ ଜାଣିଯିବ ସେ ତୁମକୁ ଆଜି ନାହିଁ ତ କାଲି ତୁମକୁ ଧୋକା ଦେଇପାରେ, ଫିଜିକାଲ ରିଲେସନସିପ୍ ରଖି ତୁମକୁ ଫିଙ୍ଗି ଦେଇପାରେ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ରେସ୍ପେକ୍ଟଲେସ୍। ଯଦି ତୁମ ରିଲେସନସିପ୍ରେ ରେସ୍ପେକ୍ଟ ନାହିଁ, ତୁମ ପାର୍ଟନର ତୁମକୁ ରେସ୍ପେକ୍ଟ କରୁନାହାନ୍ତି, ସେହି ମଣିଷକୁ ବିଶ୍ୱାସ କରିବା କଥା ନୁହେଁ। ଆଉ ସେହି ମଣିଷ କେତେ ବି ପ୍ୟାର ମହବ୍ବତ ଦେଖାଉ, ତୁମେ ଫିଜିକାଲ ହେବା କଥା ନୁହେଁ। ଏମିତି ମଣିଷ ବହୁତ ଖତରନାକ ହୋଇଥାନ୍ତି। ଭାବ, ଯିଏ ତୁମକୁ ଇଜ୍ଜତ କରୁନାହିଁ, ରେସ୍ପେକ୍ଟ କରୁନାହିଁ, କେୟାର କରୁନାହିଁ, ଇକ୍ୱାଲିଟି ମେଣ୍ଟେନ୍ କରୁନାହିଁ, ତୁମେ ଭାବୁଛ ସେହି ମଣିଷ ତୁମକୁ ମ୍ୟାରେଜ୍ କରିବ, ଲାଇଫ୍ ଟାଇମ୍ ସାଙ୍ଗରେ ରହିବ? ନା, ଏମିତି ମଣିଷକୁ କେବେ ଭରସା କର ନାହିଁ, କାହିଁକିନା ଏମାନେ ମିଛ ପ୍ରେମ କରିଥାନ୍ତି ଆଉ ସମୟ ଆସିଲେ ଫିଜିକାଲ ହୋଇ ତୁମକୁ ଗୁଡ୍ ବାଏ କହି ଫିଙ୍ଗିଦେବେ। କିନ୍ତୁ ବହୁତ ଜଣ ଭାବନ୍ତି, ଫିଜିକାଲ ହୋଇଗଲେ କିମ୍ବା ସାମ୍ନାବାଲାଙ୍କ ଇଚ୍ଛାକୁ ପୂରଣ କରିଦେଲେ ସାମ୍ନାବାଲା ମୋ ପଛରେ ପାଗଳ ହୋଇଯିବେ ବୋଲି ଭାବନ୍ତି। ପ୍ଲିଜ୍, ଏମିତି ରିସ୍କ ନେବା କଥା। ସେଥିପାଇଁ ଯଦି ସାମ୍ନାବାଲା ତୁମକୁ ଇଜ୍ଜତ ଦେଉନାହିଁ, ତ ପ୍ଲିଜ୍ ଏମିତି ମଣିଷ ସହିତ ଫିଜିକାଲ ବିଷୟରେ କେବେ ବି ଭାବିବା କଥା ନୁହେଁ କି ତାଙ୍କୁ ଚାନ୍ସ ଦେବା କଥା ନୁହେଁ। କ'ଣ ପାଇଁ ନା ଏମାନେ ମିଛ ପ୍ରେମ କରିଥାନ୍ତି ଆଉ ମିଛ ପ୍ରେମ କରି ତୁମକୁ ମିଛରେ ଫସାଇ ତୁମର ସବୁକିଛି ଲୁଟି ନେଇ ଦୌଡ଼ି ଦୌଡ଼ି ଚାଲିଯାଆନ୍ତି। ତ ଏହିଭଳି ଲୋକଙ୍କଠୁ ବହୁତ ଦୂରରେ ରହିବା ଦରକାର। ଏମାନେ ହିଁ ତୁମକୁ ମିଛ ପ୍ରେମ କରିଥାନ୍ତି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ଲଷ୍ଟିସ୍, ମାନେ ସେକ୍ସ ବିଫୋର୍ the time. ମାନେ ଏହା ଗୋଟେ ରୋଗ ଭଳି ହୋଇଥାଏ। ଯଦି ଏମିତି ମଣିଷ ସହିତ ରହିଛ, ଯେମିତିକି କୌଣସି ଜାଗାକୁ ତୁମେ ଯାଇଥିଲ ଆଉ ସେହି ଜାଗାରୁ ଆସିବା ମାତ୍ରେ, ଫେରିବା ମାତ୍ରେ ସେ ଜବରଦସ୍ତି ତୁମକୁ ଆପ୍ରୋଚ୍ କରିଥାନ୍ତି, କିସ୍ କରିଥାନ୍ତି, ହଗ୍ କରିଥାନ୍ତି ଆଉ କିଛି ଅଲଗା ବାଲା ଟଚ୍ କରିବା ଆରମ୍ଭ କରନ୍ତି, ତ ଏହା ଲଷ୍ଟର ସଂକେତ ହୋଇଥାଏ। ମାନେ ସେ ତୁମ ଫିଲିଙ୍ଗସକୁ ବୁଝିପାରୁନାହାନ୍ତି। ତୁମେ କେମିତି ଆସିଛ, କ'ଣ କରୁଛ, କିଛି ବି ବୁଝନ୍ତି ନାହିଁ। ସେ ତୁମ ଫିଲିଙ୍ଗସକୁ ବୁଝିପାରନ୍ତି ନାହିଁ। ଯଦି ତୁମ ରିଲେସନସିପ୍ରେ ବାରମ୍ବାର ଏମିତି ହେଉଛି, ସାବଧାନ ହେବା ଦରକାର। ଏମାନେ ତୁମକୁ ମିଛ ପ୍ରେମ କରିଥାନ୍ତି। ଏମାନେ ତୁମକୁ ବର୍ବାଦ କରିକି ଛାଡ଼ି ଚାଲିଯିବେ ଆଉ ମିଛ ପ୍ରେମ ଦେଖାଇ, ମିଛ ସ୍ୱପ୍ନ କରି ତୁମକୁ ଛାଡ଼ିକି ଚାଲିଯିବେ। ତ ଏହିଭଳି ଲୋକଙ୍କଠୁ କିଲୋ କିଲୋମିଟର ଦୂରରେ ରହିବା ଦରକାର, ସାବଧାନ ହୋଇଯିବା ଦରକାର। ଆଉ ଏହି ତିନୋଟି କହିବାର କାରଣ କ'ଣ ନା ତୁମେ ତୁମ ଲାଇଫକୁ ସେଭ୍ କରିପାରିବ। କ'ଣ ପାଇଁ ନା ବହୁତ କେସ୍ରେ ଏମିତି ସବୁ ଦେଖିବାକୁ ମିଳୁଛି, ଏହି ସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ତ ସେଥିପାଇଁ ଯଦି ଏହି ତିନୋଟି ପଏଣ୍ଟରୁ ଗୋଟେ ବି ପଏଣ୍ଟ ସାମ୍ନାବାଲାଙ୍କ ପାଖରେ ଦେଖିପାରୁଛ, ତ please, please don't give physical and ସେହିଭଳି ମଣିଷ ପାଖରୁ ଦୂରରେ ରୁହ। I Hope ବୁଝିପାରିଥିବେ। ତ ଯଦି ବୁଝିପାରିଥାନ୍ତି, ନିହାତି ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କର, ସମସ୍ତଙ୍କ ଲାଇଫ୍ ସେଭ୍ ହୋଇଯିବ ଆଉ ଏମିତି ପ୍ରୋବ୍ଲେମ୍ ହେବ ନାହିଁ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। Thank you so much.